ମହୋଦଧିରେ ବିସର୍ଜନ ହେଲା ସ୍ୱର୍ଗତ ଅଟଳଜୀଙ୍କ ଚିତାଭସ୍ମ। ଆଜି ସକାଳୁ ଭୁବନେଶ୍ୱରସ୍ଥିତ ବିଜେପି କାର୍ଯ୍ୟାଳୟରୁ ଅସ୍ଥିକଳସ ଶୋଭାଯାତ୍ରା ବାହାରି ପୁରୀରେ ପହଞ୍ଚିଥିଲା। 18 ନଳାଠାରୁ ମହୋଦଧି ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଅନୁଗାମୀ। ରାଜ୍ୟର ଚାରିଟି ନଦୀରେ ବିସର୍ଜନ କରିବାର ଯୋଜନା ରଖାଯାଇଥିବା ବେଳେ ଆସନ୍ତାକାଲି ସର୍ବଦଳୀୟ ସଭା କରିବ ବିଜେପି।
ପୁରୀ ମହୋଦଧିରେ ବିସର୍ଜନ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ଗୁରୁବାର ରାଜ୍ୟ ବିଜେପି ପାର୍ଟି ଅଫିସରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ପରେ ବାହାରିଥିଲା ଶୋଭାଯାତ୍ରା। ଅଟଳଜୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଜେପି ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଏହି ମହାନ ଆତ୍ମାଙ୍କର ଚିତାଭସ୍ମକୁ ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ପ୍ରାୟ 100ଟି ନଦୀ ଏବଂ ମହୋଦଧିରେ ବିସର୍ଜନ କରାଯାଉଛି।
ଶ୍ରଦ୍ଧେୟ ଅଜାତଶତ୍ରୁ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବୁ ଏବଂ ତାଙ୍କର ସେ ଯେଉଁ ବତେଇଛନ୍ତି ଚଲାପଥ ଅଚଳ ଅଚଳ ଅବିଚଳ ଅଟଳ ରହିକରି କେଉଁଭଳି ଭାବରେ ନିଜ ସିଦ୍ଧାନ୍ତ ଏବଂ ଆଦର୍ଶରେ ତିଳ ତିଳ ପଳ ପଳ ନିଜର ଜୀବନକୁ ଦୀପ ଭଳି ଜଳେଇକରି ସମାପ୍ତ କରାଯାଇପାରେ, ସମାଜକୁ ଆଲୋକିତ କରିବା ପାଇଁ, ଅନ୍ତିମ ବ୍ୟକ୍ତିର ପ୍ରଗତି ଏବଂ ଉନ୍ନତି ପାଇଁ ସମସ୍ତେ ସେଇଭଳି ସଂକଳ୍ପ ନେଇକରି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତଙ୍କୁ ଆଗ୍ରହ କରୁଛି।
ଜି ମୋର ଆଇଡଲ୍ ଥିଲେ। ମୁଁ ଭାବୁଛି ଆମର ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି ଭାରତବର୍ଷରେ, he was one of the most popular ଏବଂ ସିଏ ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ଥିଲା। ଅଟଳଜୀଙ୍କର ନେତୃତ୍ୱରେ କାମ କରିବାକୁ ସୁଯୋଗ ମିଳିଥିଲା ଏବଂ ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟିଜ୍ ଅତି ଉଚ୍ଚ ସ୍ତରର, ସମସ୍ତଙ୍କୁ କ୍ୟାରି କରିକି ଏବଂ ସେ ସବୁବେଳେ ଦେଶ ବିଷୟରେ ଭାବୁଥିଲେ।
ଅମର ଅଟଳଜୀଙ୍କର ଚିତାଭସ୍ମକୁ ପୂର୍ବରୁ ଗଙ୍ଗା, ହରିଦ୍ୱାର, ସାବରମତୀ ଏବଂ ଚମ୍ବଲରେ ବିସର୍ଜନ କରାଯାଇଛି। ଭୁବନେଶ୍ୱରରୁ ପୁରୀ ପଦଯାତ୍ରାରେ ବିଜେପିର ଅନେକ ନେତା ମନ୍ତ୍ରୀ ସାମିଲ ହେବା ସହ ହଜାର ହଜାର ଅଟଳ ଅନୁଗାମୀ ସଂକୀର୍ତ୍ତନ ମଣ୍ଡଳୀ ଏବଂ ରାମଧୁନିରେ ବଡ଼ଦାଣ୍ଡ ଦେଇ ମହୋଦଧି ତଟକୁ ନେଇଥିଲେ। ସେଠାରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା କର୍ମକର୍ମାଣୀ ସରିବା ପରେ ମହୋଦଧିର ଜଳରାଶିରେ ଅଟଳଜୀଙ୍କର ଚିତାଭସ୍ମକୁ ବିସର୍ଜିତ କରାଯାଇଛି।
ଅଟଳଜୀଙ୍କର ଯେଉଁ ଆସିଛି ଅସ୍ଥି, ତାର ମହୋଦଧିରେ ଆମେ ବିସର୍ଜନ କରିବୁ। ତେଣୁ ଆଜି ଦଳର ସମସ୍ତ ଯେତେ ପରିବାର, ଅଟଳଜୀଙ୍କ ପରିବାର, ଯେ ଅଟଳଜୀଙ୍କୁ ଭଲ ପାଉଥିଲେ, ଅଟଳଜୀଙ୍କୁ ଶେଷ ଦର୍ଶନ କରିବେ, ଅସ୍ଥିର ଦର୍ଶନ କରିବେ, ଶ୍ରଦ୍ଧା ସୁମନ ଅର୍ପଣ କରିବେ। ଜନସାଧାରଣ ବହୁତ ସଂଖ୍ୟାରେ ରାଜରାସ୍ତାରେ ନିଶ୍ଚିତ ଭାବେ ଥିବେ।
ବାଜପେୟୀ ଜୀ ପୁଣ୍ୟାତ୍ମା, ତାଙ୍କର ଆଜି କଳସ ଯାତ୍ରା ଏଇଠୁ ଆରମ୍ଭ ହେବ ଏବଂ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି ଯେ ଆଜି ତାଙ୍କର ଯେଉଁ ଭସ୍ମାଂଶ ଅଛି, ଆମେ ତାକୁ ପୂଜିବାକୁ ଆମକୁ ସୁଯୋଗ ମିଳିଲା।
ଭାରତରତ୍ନ ପାଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅଗଷ୍ଟ 16ରେ ଇହଲୀଳା ସମ୍ବରଣ କରିଥିଲେ। ଶୁକ୍ରବାର ଭୁବନେଶ୍ୱରରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରୁଛି ରାଜ୍ୟ ବିଜେପି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ଏବଂ ବିରଞ୍ଚି ନାରାୟଣଙ୍କ ସହ ଭୁବନେଶ୍ୱରରୁ ଅନିତା ଦାସ, MBC news.